ଆମେ ଆଜି ଯେତେବେଳେ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କରୁଛେ, ଠିକ୍ ଏହି ସମୟରେ ହିଁ ବର୍ତ୍ତମାନ ନୂଆପଡ଼ାରେ ଗଣତନ୍ତ୍ରର ଯେଉଁ ପର୍ବ ବୋଲି କୁହାଯାଏ, ଲୋକେମାନେ ବର୍ତ୍ତମାନ ସେଠି ଭୋଟିଂରେ ମଗ୍ନ ଅଛନ୍ତି। ଆମେମାନେ ବି ଆଜି ଦିନ ପାଇଁ ଅତି ଉତ୍କଣ୍ଠାର ସହ ଆମେ ଅପେକ୍ଷା କରିଥିଲୁ। ଆମେ ଲୋକମାନଙ୍କୁ ବ୍ୟାପକ ଭାବେ ପ୍ରୋତ୍ସାହିତ କରିଛୁ ଯେ ସେମାନେ କେମିତି ଲାର୍ଜ ସ୍କେଲରେ ଭୋଟିଂ ମଧ୍ୟ କରନ୍ତୁ, କାହିଁ ସେଇଟା ତାଙ୍କର ଗଣତାନ୍ତ୍ରିକ ଅଧିକାର। କିନ୍ତୁ ଆପଣ ଜାଣିଥାନ୍ତୁ ଯେ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଓଡ଼ିଶାର ବିରୋଧୀ ଦଳ ହିସାବରେ ଆମେ କନଷ୍ଟାଣ୍ଟ ବେସିସ୍ରେ କହି ଚାଲିଛୁ ଯେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହଉ, ନିର୍ବାଚନରେ କେମିତି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ରହୁ। ନିର୍ବାଚନରେ ଆମେ ଅନେକ ଥର ଯାଇକରି ପହଞ୍ଚିଛୁ ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ। ତାଙ୍କୁ କେତେବେଳେ ଆମେ ଅଭିଯୋଗ କରିଛୁ ଯେ ଛତିଶଗଡ଼ ଆଡ଼ୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଦିନ ରହୁଛନ୍ତି, ଯେଉଁଦିନ ମନମୋହନ ସାମଲଜୀ ରହୁଛନ୍ତି, ଠିକ୍ ସେଇଦିନ ଇଣ୍ଟ୍ରୁଜନ ଯେମିତି ହେବା ଦରକାର ଛତିଶଗଡ଼ରୁ, ବ୍ୟାପକ ଭାବେ ଛତିଶଗଡ଼ର ଯୁବକମାନଙ୍କୁ ଇଣ୍ଟ୍ରୁଡ କରିଛନ୍ତି। ଏମିତି ବି ଗୋଟେ ସମୟ ଆସିଛି ଯେତେବେଳେ ଛତିଶଗଡ଼ର ଯୁବକମାନେ, ସାଧାରଣ ଲୋକ ଚର୍ଚ୍ଚା ମଧ୍ୟ କଲେ ଯେ ସେମାନେ ପୋଲିସ ୟୁନିଫର୍ମ ପିନ୍ଧି ବିଭିନ୍ନ ଜାଗାରେ ଲୋକଙ୍କୁ ହଇରାଣ ହରକତ କରିବା, ଲୋକଙ୍କ ସାଙ୍ଗରେ ଶକ୍ତି ତାକୁ ତାଙ୍କର ପରିବେଷଣ କରିବା ଏବଂ ଲୋକଙ୍କୁ ବାଧ୍ୟ କରିବା। ଏବଂ କିଛି ଇନଷ୍ଟାନ୍ସରେ ଆମେ ମଧ୍ୟ ପ୍ରଶ୍ନ ପଚାରିଛୁ, ଯେମିତି ପ୍ରୀତିରଞ୍ଜନ ଘଡ଼ାଇ ଆମର ବରିଷ୍ଠ ନେତାଙ୍କର ଘରେ ଯେତେବେଳେ ଯେମିତି ରେଡ୍ ହେଇଥିଲା, ଆମେ ପଚାରିଛୁ ଯେ ରେଡ୍ଟି ପୋଲିସ କରିଛି, ଓଡ଼ିଶା ପୋଲିସ, ନା ରେଡ୍ଟି କରିଛନ୍ତି ଛତିଶଗଡ଼ରୁ ଆସିଥିବା ଯୁବକମାନେ, ଯେଉଁମାନେ ଓଡ଼ିଶା ପୋଲିସର ୟୁନିଫର୍ମ ପିନ୍ଧିଛନ୍ତି? ବନ୍ଧୁଗଣ, ଆମେ ଗୋଟେ ଆଶାର କିରଣ, ଯୋଉଠି ଆମର ଇଚ୍ଛା ଯେ ନିର୍ବାଚନ ଫ୍ରି, ଫେୟାର ଏବଂ କ୍ଲାରିଟିର ସହ ହଉ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଣତନ୍ତ୍ରର ଏ ପର୍ବକୁ ଆମେ ସଦାବେଳେ ଚେଷ୍ଟା କରିଛୁ କେମିତି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡରେ ହଉ, ଭଲ ଭାବେ ହଉ। ବନ୍ଧୁଗଣ, ତା ଭିତରେ ମଧ୍ୟ ଆମେ ଆପ୍ରିହେନ୍ସନ ଯେମିତି ବାରମ୍ବାର ଜତେଇଛୁ ସିଇଓଙ୍କ ପାଖରେ, ଯାହାର ପ୍ରତିଫଳନ ଆପଣ ଆଜି ଦେଖନ୍ତୁ। ଗୋଟେ ଚିତ୍ର ଯୋଉ ଦେଖୁଛନ୍ତି, ଏଇଟା ନୂଆପଡ଼ା ବୁଥ ନମ୍ବର 11। ନେକ୍ସଟ। ଆପଣ ଭାବନ୍ତୁ, ବୁଥ ଭିତରେ ଆପଣ ଯୋଉ ଚିରକୁଟ ଧରିକିରି ବସିଛନ୍ତି, ଆପଣଙ୍କର ଯୋଉଠି ଯୋଉ ଚିତ୍ର, ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ତାଙ୍କର ମାନେ ଏଇ ଯୋଉ ଚିହ୍ନ, ଆପଣଙ୍କର ଫୁଲର ଚିହ୍ନ, ଆପଣଙ୍କର ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି। ମୁଖ୍ୟମନ୍ତ୍ରୀ ଯେ କେବଳ ସର୍କିଟ ହାଉସରେ ଥିଲେ, ସେଇଟା କମ୍ପ୍ଲିଟ ହେଲା ନାହିଁ। ଏମିତି ଅବସ୍ଥା ତାଙ୍କର। ଚିରକୁଟ ଧରି ବର୍ତ୍ତମାନ ଲୋକେ ବୁଥ ଭିତରେ କ୍ୟାନଭାସ କରିଛନ୍ତି। ଆଉ ନେକ୍ସଟ ଯୋଉଟା, ଆଉ ଏଇ ଦିଟି ଯାକ, ଏଇ ଯୋଉ ବୁଥ ନମ୍ବର ପ୍ରଥମ ବୁଥ ଯୋଉଟା ଦେଖେଇଲି, ଆଉ ଏଇ ଯୋଉ ସେକେଣ୍ଡ ବୁଥ ନମ୍ବର 5, ଚିରକୁଟ ଦେଖାନ୍ତୁ, ଏ ବୁଥରେ ମଧ୍ୟ ସମ ଅବସ୍ଥା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯୋଉ ଦୁଇଟି ବୁଥ ଯାକ ଯୋଉଠି ଧରା ପଡ଼ିଛନ୍ତି, ଏଇଟା ନୂଆପଡ଼ାର ବିଭିନ୍ନ ଜାଗାରେ ସମଧାରାରେ ଚାଲିଛି। ଆଉ ୟାକୁ ଧରିଛନ୍ତି ଆମର ଯିଏ ପ୍ରାର୍ଥିନୀ, ମାନନୀୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯିଏ ଲଢୁଛନ୍ତି ସେଠି, ମାନନୀୟ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କର ବ୍ୟକ୍ତିଗତ ଇଣ୍ଟରଭେନସନରେ ଆମର କର୍ମୀଙ୍କ ସାଙ୍ଗରେ ଏ ଜିନିଷ ଧରା ପଡ଼ିଛି। ମୁଁ କେବଳ ଆପଣଙ୍କ ପାଖରେ ଏ ପ୍ରଶ୍ନ କରୁଛି, ନିର୍ବାଚନ ତ ବର୍ତ୍ତମାନ ଚାଲିଛି, ବାସ୍ତବରେ ଯୋଉ ସିଇଓ କହୁଛନ୍ତି ନିର୍ବାଚନ ସତରେ ଫ୍ରି ଆଣ୍ଡ ଫେୟାର ହେଉଛି କି? ଆପଣ ଭାବନ୍ତୁ ଯଦି ଚିରକୁଟ, ନେକ୍ସଟ ଫଟୋ, ଆପଣ ଭାବନ୍ତୁ ଯଦି ଏଇ ରେଟ୍ରେ, ଆପଣ ଏଇଠି ଦେଖନ୍ତୁ, ସକାଳେ ଆମର ପ୍ରାର୍ଥିନୀ ୟାକୁ ମଧ୍ୟ ଧରିଛନ୍ତି। ଏଇ ଦେଖନ୍ତୁ।
ନାଇଁ, ଆସନ୍ତୁ, ଆପଣ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛନ୍ତି ନା।
ଭାବନ୍ତୁ, 100 ମିଟର ଭିତରେ ଚିରକୁଟ ଧରି ବ୍ଲାଟେଣ୍ଟଲି ଆପଣ କ୍ୟାମ୍ପେନ୍ କରି ଚାଲିବେ, ଇଲେକ୍ସନ କମିଶନର ଅଫିସିଆଲ ଚୁପ୍, ଯେଉଁମାନେ ସେଠି ଦାୟିତ୍ୱ ଆଇନ ଶୃଙ୍ଖଳାର ଚୁପ୍। କାହିଁ ଦାୟିତ୍ୱ ତ ନେଇଛନ୍ତି ଆଇଜି ହିମାଂଶୁ ଲାଲ, କିଏ ତାଙ୍କର କ'ଣ କରିବ? କେହି କିଛି କରିପାରିବେ ନାହିଁ।
କାହିଁ ତାଙ୍କୁ ଏଠି ଯେହେତୁ ଦିଆହେଇଛି ଦାୟିତ୍ୱ, ସିଏ ତାଙ୍କର କରିଚାଲିଛନ୍ତି। ଆପଣ ଦେଖନ୍ତୁ, ୟା ପରେ ମଧ୍ୟ ଅତି ନିର୍ଲଜ ଭାବେ ଏଇ ଯୋଉ ଇଲେକ୍ସନର ଯୋଉ ଅଫିସିଆଲ ଅଛନ୍ତି, ଅତି ନିର୍ଲଜ ଭାବେ ଆକ୍ସେପ୍ଟ କରୁଛନ୍ତି। ସେଇଠି ଦେଖନ୍ତୁ, ଭାବନ୍ତୁ, ଏଇ ଯୋଉ ବ୍ୟକ୍ତି ବିଶେଷ ଯେ ସରକାରୀ ତହବିଲରୁ ଯାହାଙ୍କୁ ପଇସା ଦିଆହଉଛି, ଯାହାଙ୍କର ଦାୟିତ୍ୱ ଆଇନ ଶୃଙ୍ଖଳାର ପରିଧି ଭିତରେ କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ, ଆପଣ ଓପନଲି ମାନେ ଫୁଲ ଚିହ୍ନକୁ ପ୍ରୋତ୍ସାହନ ଦେବେ, ତାଙ୍କର ଲୋକଙ୍କୁ ପ୍ରୋତ୍ସାହନ ଦେବେ, ଧରା ପଡ଼ିଲା ବେଳକୁ ଅତି ନିର୍ଲଜ ଭାବେ ସେ କାଗଜ, ସେ ଚିରକୁଟକୁ ଧରି ଆପଣ ଆପଣଙ୍କର ନିରପେକ୍ଷତା ଦେଖେଇବେ। ଯଦି ଏହିପରି ଭାବେ ନିରପେକ୍ଷତାକୁ ମାନନୀୟ ସିଇଓ କହୁଛନ୍ତି ଯେ ଆମେ ଅବାଧ ନିରପେକ୍ଷ ନିର୍ବାଚନ କରୁଛନ୍ତି, ତାହେଲେ ଧିକ୍ ଏ ନିର୍ବାଚନ, ଯୋଉ ନିର୍ବାଚନ ଅବାଧ ବୋଲି କୁହାଯାଉଛି, କିନ୍ତୁ ଜଣେ ସରକାରୀ କର୍ମଚାରୀ ଏଇ ଅବସ୍ଥାରେ କରୁଛି, କାହିଁ ତାକୁ ଉପର ମୁଣ୍ଡରୁ ନିର୍ଦ୍ଦେଶ ହେଇଛି? ଆପଣ ଭାବନ୍ତୁ ଯେ କେବଳ ଏଇଟା ନୁହେଁ, ଯୋଉ ବୁଥ ନମ୍ବର 1 ଆମେ କହୁଛେ ବାଲେଶ୍ୱର, ଯୋଉ ବୁଥ ନମ୍ବର 1, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଆଲିଗେସନ ଲୋକାଲ ଲିଡର ସେଠୁ ଆଣିଛନ୍ତି ଯେ ଚିଫ ମିନିଷ୍ଟର୍ସ ଅଫିସର ଜଣେ ଟପ୍ ଅଫିସର ମନିଟର କରୁଛନ୍ତି, ଆଡିସନାଲ ସେକ୍ରେଟାରୀ ରାଙ୍କର ଜଣେ ଅଫିସର, ସେ ମନିଟର କରୁଛନ୍ତି ଏଇ ଯୋଉ ବାଲେଶ୍ୱର ଯୋଉ ଆପଣଙ୍କର ବୁଥ ନମ୍ବର 1କୁ। ଏବଂ ଆମେ ଯାହା ଜାଣିଛୁ, ଆଉ କିଛି ସମୟ ଭିତରେ ସେ ବୁଥରେ ଯାଇକିରି ଛତିଶଗଡ଼ର ଯୋଉ ଲୋକ, ଯୋଉ ଇଣ୍ଟ୍ରୁଡର ଯୋଉମାନେ ପଶିଛନ୍ତି, ସେ ବୁଥକୁ ରାନସାକ୍ କରିବେ। ଏବଂ ଆମେ ଆଶା କରୁଛୁ ଯେ ଫୁଲ ଚିହ୍ନରେ ସେମାନେ ଏତେ ତତ୍ପରତା ଯେହେତୁ ଆସି ଲୁଚିଛନ୍ତି ସେ ଆଖପାଖରେ, ଆଉ ଘଣ୍ଟେ ଭିତରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେବେ। ଆମେ ତା ବିଷୟରେ ମଧ୍ୟ ସୂଚେଇଛୁ। କିନ୍ତୁ ବାସ୍ତବତା କ'ଣ? ସିଏମଓ ଅଫିସରୁ ଲିଙ୍କ ହବ ସେ ଜାଗା, ସେଠି ଆଜ୍ଞା ବାଲେଶ୍ୱରର ଆପଣଙ୍କର ସେଠି ବସିଛନ୍ତି ଲୋକ, ଲୋକେ ତାକୁ କରିଛନ୍ତି। ମୁଁ ତ ଚାହିଁବି ଯେ ଯଦି ସ୍ୱଚ୍ଛତାଟା ପ୍ରାଧାନ୍ୟ ଦିଆଯାଉଛି ମାନନୀୟ ସିଇଓଙ୍କ ଦ୍ୱାରା, ଏଇ ଯୋଉ ସିଏମଓରୁ ବାଲେଶ୍ୱର ଭିତରେ ପ୍ରାଇଭେଟ ଟେଲିଫୋନ ହଉ କିମ୍ବା ସରକାରୀ ଟେଲିଫୋନ ହଉ, ତାର ଯୋଉ କମ୍ୟୁନିକେସନର ସିଡିଆର, ସେଇଟା ଯଦି କାଢ଼ିଦେବେ, ସତ କଥା ଆପଣମାନେ ସମସ୍ତେ ଜାଣିପାରିବେ। ମୁଁ ଆପଣଙ୍କ ପାଖରେ ଗୋଟେ ବିନମ୍ର, ମାନେ ଖାଲି ଛୋଟ ଉକ୍ତିଟେ। ନିର୍ବାଚନ ଆରମ୍ଭ ହଉଛି, ନିର୍ବାଚନ ଆରମ୍ଭ ହଉ ହଉ ପୁରୁଣା ପୁରୁଣା ଯୋଉ ଚିଠି, ଯୋଉ ଚିରକୁଟ ଯୋଉଟା ଦେଖାଉଥିଲେ, ଆପଣ ଭାବନ୍ତୁ, ନିର୍ବାଚନ ଆରମ୍ଭ ହଉ ହଉ ଆପଣ ଆଲାଉ କରିବେ ଏ ଚିରକୁଟକୁ ହଲ୍ ଭିତରେ? ହଲ୍ ଭିତରେ ଆପଣ ଆଲାଉ କରିବେ ଯେ କ୍ୟାମ୍ପେନ୍ କର ଏବଂ ଭୋଟକୁ କେମିତି ପ୍ରଭାବିତ କରିବ ସେ ଦିଗରେ ତମେ ଚେଷ୍ଟିତ ରୁହ? ନେକ୍ସଟଟା ଯୋଉଟା ଆପଣ ଦେଖନ୍ତୁ, ତାପରଟା, ଏଇଟା ଆପଣ ଦେଖିଲେ, ୟା ପରଟା ହେଇଠି ଦେଖନ୍ତୁ। ମୋର ଆପଣଙ୍କୁ ୟା ଉପରେ କିଛି କହିବାର ନାହିଁ। ମୋର କେବଳ ଆପଣଙ୍କୁ ଏ ଜିନିଷ ଉପରେ କହିବାର ଅଛି ଯେ ଆପଣ ଦେଖନ୍ତୁ ଯେ ଏଠି ଜଣେ ବ୍ୟକ୍ତି ବିଶେଷ, ଏ ବ୍ୟକ୍ତି ବିଶେଷ ଆପଣଙ୍କର ଜୟ ଢୋଲକିଆଙ୍କର ଅତ୍ୟନ୍ତ ଅନ୍ତରଙ୍ଗ, ଭାରତୀୟ ଜନତା ପାର୍ଟିର ଯୋଉ ବୁଦ୍ଧିଦାତା, ସେ ବୁଦ୍ଧିଦାତା, କିନ୍ତୁ ସେ ଭୋଟର ନୁହନ୍ତି। ଆପଣ ଭାବନ୍ତୁ, ଜଣେ ଭୋଟର ନ ହେଇକିରି ସିଏ ଯାଇକିରି ତା ଭିତରେ ଆଜ୍ଞା, ଦୁଃଖ ଯେ ଆଇନ ସେଇଠି କାମ କରୁନି। କଣ୍ଟିନ୍ୟୁ କର। ସେଠି ଆଇନ କାମ କରୁନାହିଁ। ଆପଣ ଭାବନ୍ତୁ, ଏଇଟା ଆମେ କହୁନାହୁଁ। ଆପଣ ଭାବନ୍ତୁ, ତାର ଯଦି କିଛି ସତ୍ୟତା ଥାନ୍ତା, ଏମିତି ଚୋର ଭଳିଆ ପଳାନ୍ତା? ଆପଣ ଦେଖନ୍ତୁ, ଏଇଟା ଆମେ କହୁନାହୁଁ। ଆମର କହିବାର ଅଛି ଯେ ଏଇ ହେଉଛି ଅବସ୍ଥା। ବନ୍ଧୁଗଣ, ଏଇଟା ତ ଆରମ୍ଭ ମାତ୍ର। ଆପଣଙ୍କୁ ଏଇଟା ଦେଖାଉଛୁ ଏଇଥିପାଇଁ, କାହିଁକିନା ସେଠି ଆମେ ଦେଖୁଛୁ ସିଇଓଙ୍କ ପାଖରେ ଆମେ ଅନେକ ଥର, ଆଜି ମଧ୍ୟ ସକାଳେ ଆମେ ଯାଇଛୁ ଆଉ ତାଙ୍କୁ କହିଛୁ ଯେ 3, 4, 5, 13 ଆଉ 15ରେ ଯୋଉ ବୁଥ ଅଛି, ସେଠି ତା ଭିତରେ ଖାଇବାକୁ ଦବା, ସେଠି ଚିରକୁଟ ଦେଇକିରି ଦେଖେଇବା, ଲୋକଙ୍କୁ ଇନଫ୍ଲୁଏନ୍ସ କରିବା, ଏଇଟା ନନଷ୍ଟପ୍ ଚାଲିଛି, କିନ୍ତୁ କିଛି ଆକ୍ସନ ନାହିଁ। ଏଇ ଯୋଉ ବାଲେଶ୍ୱରରେ ସରପଞ୍ଚ ବସିଛନ୍ତି ଯେ ଛତିଶଗଡ଼ି ଯୋଉମାନେ ସବୁ ଭିତରକୁ ପଶିବେ, ତା ଉପରେ ଆକ୍ସନ ନାହିଁ। ଏସବୁ ସତ୍ତ୍ୱେ ବିଜୁ ଜନତା ଦଳ ପାଇଁ ଗୋଟେ ସୁଇଙ୍ଗ ଟାଇପର ବର୍ତ୍ତମାନ ଗ୍ରାଉଣ୍ଡରେ ଆମେ ଦେଖୁଛେ। ଆମେ କେବଳ ଏଇ ଝଲକ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ ଯେ ଯୋଉ ଆଲିଗେସନ ବିଜୁ ଜନତା ଦଳ ଆଣିଥିଲା ଯେ ଭୋଟ ଚୋରି ହେଉଛି, ଏଇ ତ କିଛି ଚିତ୍ର ଯୋଉଟା ଆପଣଙ୍କୁ ଦେଖେଇଲୁ, ଯୋଉଟା ଭୋଟ ଚୋରିର ବାସ୍ତବ ରୂପ ଆପଣଙ୍କୁ ଦେଖାଉଥିଲି ଯେ ଭୋଟଟି କେମିତି ଚୋରି କରନ୍ତି ତାର ବାସ୍ତବ ରୂପ। ଆମେ ସିଇଓଙ୍କୁ ଆହୁରି ମଧ୍ୟ କହିଛୁ ଯେ 3ଟା 4ଟା ବେଳୁ ଛତିଶଗଡ଼ର ଯୋଉ କ୍ରିମିନାଲ, ଯୋଉ ଗୁଣ୍ଡା, ଯୋଉମାନଙ୍କୁ ନିର୍ଭର ଆଶ୍ୱାସନା ଦେଇଛନ୍ତି ପୋଲିସର ଆଇଜି ଶ୍ରୀ ହିମାଂଶୁ ଲାଲ ଯେ ସିଏ ଅଛନ୍ତି, କାହାର କେହି କିଛି କରିପାରିବେ ନାହିଁ। ଆମକୁ କୋଉଠି ଗୋଟେ ଲାଗୁଛି ଯେ ସେମାନେ ଟେକ୍ ଓଭର କରିବେ 3ଟାରୁ 4ଟା ଭିତରେ। ଏ ଖବର ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଜାଣି ଶୁଣିକିରି ଏଇ ଯୋଉ ନେଗେଟିଭ କାମକୁ ସେମାନେ ପ୍ରୋତ୍ସାହନ ଦଉଛନ୍ତି। ଆମେ ଆଶା କରିବା ଆପଣଙ୍କ ମାଧ୍ୟମରେ ଏଇ ଯୋଉ ସଚେତନତା ଯୋଉଟା ଲୋକଙ୍କ ପାଖରେ ଅଛି, ଆମେ ଜାଣୁଛୁ ଯେ ସେଠି ଗୋଟେ ହାରାକିରି ଚାଲିଛି, କିନ୍ତୁ ଏବେ ବି ଆମେ ସିଓର ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁଡ଼ିଆ ନିଶ୍ଚିତ ଭାବେ ଜିତିବେ। କିନ୍ତୁ ଗୋଟେ ଉଦ୍ୟମ ଆରମ୍ଭ ହେଇଗଲାଣି, ଯୋଉ ଉଦ୍ୟମର ପ୍ରାଇମ ଅଂଶ ବିଶେଷ ହେଲେ କିଛି କର୍ମଚାରୀ, କିଛି ଲୋକାଲ ଲୋକ, କିଛି ବିଜନେସମ୍ୟାନ, ଯେଉଁମାନେ ଆଇନକୁ ଭ୍ରୁକ୍ଷେପ ନ କରି, ଭ୍ରୁକ୍ଷେପ କାହିଁ କରୁନାହାନ୍ତି? ଯେହେତୁ ତାଙ୍କ ଉପରେ ପ୍ରଚ୍ଛଦ ପଟେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଶ୍ରୀ ମନମୋହନ ସାମଲଙ୍କର ଗୋଟେ ଅଭୟବାଣୀ ଅଛି, ଯୋଉଥିପାଇଁ ଆଜି ସେମାନେ ଏମିତି ବ୍ଲାଟାଣ୍ଟ ଭୋଟ ଚୋରି କରୁଛନ୍ତି। ଭୋଟ ଚୋରି କହିଦେଲା ବେଳକୁ ଭାରି ବାଧିଲା, କ୍ୟାଣ୍ଡିଡେଟ୍ ଚୋରି କହିଦେଲା ବେଳକୁ ଭାରି ବାଧିଲା। ଆମେ ଆଗରୁ କହୁଛୁ, ଗୋଟେ ଟ୍ରକ୍ ଇଭିଏମ୍ ଗଞ୍ଜାମରୁ ଯାଇଛି ନୂଆପଡ଼ାକୁ। ମାନନୀୟ ସିଇଓ କହିଲେ ଯେ ତାଙ୍କର ଅଛି ସିସିଟିଭି ଗଞ୍ଜାମରେ, କୁଆଡ଼େ ୱେୟାର ହାଉସରେ ସିସିଟିଭି, ମର୍ଡର ହେଇଯାଉଛି ସିସିଟିଭି ନାହିଁ, କୁଆଡ଼େ ୱେୟାର ହାଉସ ଆଗରେ ସିସିଟିଭି କାମ କରୁଥିଲା। ଆମେ 24 ଘଣ୍ଟା ହେଲାଣି ଆମେ ସିଇଓଙ୍କ ପାଖରେ ଅନୁରୋଧ କରିଥିଲୁ ଯେ ଆପଣ ଯଦି ସିସିଟିଭିର କଥା କହୁଛନ୍ତି, ଏ ଯୋଉ ଏଣ୍ଟାୟାର ଇଭିଏମ୍ ଯୋଉ ଯାଇଛି, ଯଦି ଆପଣ ସେ ସିସିଟିଭି ଆମକୁ ଦେଇ ପାରନ୍ତେ, ଆମେ କ୍ଲିୟର ହେଇଯାଆନ୍ତୁ। 24 ଘଣ୍ଟା ହେଲା, ଆମେ ସେମିତି କିଛି ସିସିଟିଭି ପାଇପାରିଲୁ ନାହିଁ, ତାର କ୍ଲିପ୍ ପାଇପାରିଲୁ ନାହିଁ। କିନ୍ତୁ ଆପଣଙ୍କୁ ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛୁ, ପ୍ରତ୍ୟକ୍ଷ ଭାବେ ଭୋଟ ଚୋରି, ଯୋଉ ଆଲିଗେସନ ଆମେ ଆଣିଥିଲୁ କ୍ୟାଣ୍ଡିଡେଟ୍ ଚୋରି, ସେଇଟା ହେଇଛି। ଯୋଉ ଆଲିଗେସନ ଆମେ ଆଣିଥିଲୁ ଭୋଟ ଚୋରିର, ସେଇଟା ହେଇଛି। ଆଉ ଗତକାଲି ଯୋଉଟା ଆମେ କହିଛୁ ଯେ ଇଭିଏମ୍ ଯାଇକିରି ସେଠି ପହଞ୍ଚିଛି, କମିଶନ ଇଭିଏମ୍ ଗୋଟେ କାଟେଗୋରୀ, ଏ ଇଭିଏମ୍ 2 ଦିନ ତଳର ରାତିରେ ପହଞ୍ଚିଛନ୍ତି ବୋଲି ଲୋକେ ଲୋକାଲି କଥା ହେଇଛନ୍ତି। ଏବଂ ଗତକାଲି ଆମେ ଗୋଟେ ଲିଷ୍ଟ ଯୋଉଥିରେ 32ଟି ସେନ୍ସିଟିଭ ବୁଥ୍ ଅଛି, ଆମେ ବାରମ୍ବାର କହିଛୁ ସେ 32ଟି ସେନ୍ସିଟିଭ ବୁଥରେ ଆମେ ଆଶା କରୁଛୁ ଯେ ଛତିଶଗଡ଼ି କ୍ରିମିନାଲ ଟେକ୍ ଓଭର କରିବେ 3ଟା 4ଟା ବେଳକୁ। ମୁଁ ଜାଣେ ନା ଓଡ଼ିଶା ପୋଲିସ ଡିଜିପି କ'ଣ ତା ପାଇଁ ଆକ୍ସନ ପ୍ରସ୍ତୁତ କରିଛନ୍ତି। ଯେଉଁମାନେ ଅବଜର୍ଭର, ତାଙ୍କୁ ଏଇଟା ଖବର କଲା ବେଳକୁ ତାଙ୍କ ଫୋନ ଏବେ ଅଚଳ ହେଇଯାଇଛି। ଆଗରୁ ଦେଖୁଥିଲୁ ଅଫିସର ଅଚଳ, ଯିଏ ଦାୟିତ୍ୱରେ ଅଛନ୍ତି ସିଏ ଆଉ ଅଚଳ, କିନ୍ତୁ ବର୍ତ୍ତମାନ ତାଙ୍କର ଫୋନ ବି ଅଚଳ। କଲେକ୍ଟରକୁ ପଚାରିଲା ବେଳକୁ କାଲି ବଡ଼ ଜୋର ସେ କଲେକ୍ଟର ଡେଇଁ ଡେଇଁକା ଯାଉଥିଲେ ଯେ ତାଙ୍କର ନିର୍ବାଚନର ପର୍ବ ହବ, ସିଏ ତାଙ୍କର ଦାୟିତ୍ୱ ତୁଲେଇ ଦେଇଛନ୍ତି। ଆମେ ଆଶା କରିବା ଯେ ଏ ଜିନିଷ ଯୋଉଟା ଆପଣ ଦେଖୁଛନ୍ତି, ଆଜି ଦିନ 1:30 2ଟା ବାଜୁଛି, ଏବେ ବି ଆମେ କନଫିଡେଣ୍ଟ ଅଛୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱାରା ବଛା ଯାଇଥିବା ଓଡ଼ିଶାର ପ୍ରମୁଖ ନାରୀ ନେତ୍ରୀ, ଓଡ଼ିଶାର ଯିଏ ପୂର୍ବତନ ମନ୍ତ୍ରୀ, ଯାହାଙ୍କର ଦକ୍ଷତା କଥା କୁହେ, ଶ୍ରୀମତୀ ସ୍ନେହାଙ୍ଗିନୀ ଛୁଡ଼ିଆ ନିଶ୍ଚିତ ଭାବେ ଜିତିବ, ଶଙ୍ଖ ଚିହ୍ନ ନିଶ୍ଚିତ ଭାବେ ଜିତିବ। କିନ୍ତୁ ଆମେ ଆପଣଙ୍କ ପାଖ